ଚିଟ୍ଫଣ୍ଡ ଠକେଇରେ ପୁଣି ପଲିଟିକାଲ ଲିଙ୍କ ଚର୍ଚ୍ଚା। ଠକ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ସମ୍ପର୍କ ଥିବା ଅଭିଯୋଗରେ ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମାରାଥନ ଜେରା କରିଛି ସିବିଆଇ। ପୂର୍ବରୁ ରାମଚନ୍ଦ୍ରଙ୍କ ଘରେ ବି ସିବିଆଇ ରେଡ୍ ହୋଇଥିଲା। ହାଁସଦାଙ୍କ ବ୍ୟତୀତ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ବି ପଚରାଉଚରା କରାଯାଇଛି। ଶୁକ୍ରବାର ଦିନ ପ୍ରାୟ 10:30ରେ ସିବିଆଇ ଅଫିସରେ ହାଜର ହୋଇଥିଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା ମାରାଥନ ଜେରା। ରାମଚନ୍ଦ୍ର ହାଁସଦା ନବଦିଗନ୍ତର ନିର୍ଦ୍ଦେଶକ ହୋଇଥିଲେ କିଭଳି, ସେ କେବେ ଇସ୍ତଫା ଦେଲେ, ଚିଟ୍ଫଣ୍ଡ କାରବାର ନେଇ କମ୍ପାନୀର ସେତେବେଳର ନିର୍ଦ୍ଦେଶକ ଭାବେ ତାଙ୍କ ପାଖରେ ଖବର ଥିଲା ନା ନାହିଁ, 31 ଜୁଲାଇର ରେଡ୍ ବେଳେ ତାଙ୍କ ଘରୁ ଜବତ 28 ଲକ୍ଷ ଟଙ୍କା କାହାର, ଏମିତି ପ୍ରଶ୍ନର ଉତ୍ତର ଚାହିଁଥିଲେ ସିବିଆଇ ଅଧିକାରୀ। 2011 ମସିହା ଅଗଷ୍ଟ 12 ତାରିଖରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ ବହୁ କୋଟି ଟଙ୍କା ସଂଗ୍ରହ କରି ଠକି ନେଇଥିବା ଆକଳନ କରାଯାଉଛି। ଏହି କମ୍ପାନୀର ଦୁଇ ପୂର୍ବତନ ନିର୍ଦ୍ଦେଶକ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ବି ପୂର୍ବରୁ ସିବିଆଇ ରେଡ୍ କରିଥିଲା। ଶୁକ୍ରବାର ଏହି କମ୍ପାନୀର ସିଏମ୍ଡିଙ୍କ ସହ ଅନ୍ୟ ଦୁଇ ଏମ୍ଡିଙ୍କୁ ସିବିଆଇ ଜେରା କରିଛି।
ଯାହା ଷ୍ଟେଟମେଣ୍ଟ ଦେବା କଥା ଦିଆହେଇଛି, ସେଟା ସବଜେକ୍ଟ ସେଟାକୁ କୁହାଯାଏ। ମୋ ଇନଭଲଭମେଣ୍ଟ ନାହିଁ, ଯାହା ଇନଭଲଭମେଣ୍ଟ ସେଟା କୋର୍ଟ ଡିସାଇଡ କରିବ। ଆରେ ତଥ୍ୟ ମୁଁ କହିଲି, ସେଟା ଯେହେତୁ ସବଜୁଡାଇଜ ଜିନିଷ, ଯାହା ତଥ୍ୟ ଦେବା କଥା ଆମେ ଦେଇଛୁ। ମାନେ ଯେହେତୁ କୋର୍ଟର ଜୁରିସଡିକ୍ସନ ଅଛି, ସେଟାରେ ବେଶୀ ଷ୍ଟେଟମେଣ୍ଟ ନାଇଁ। ସମ୍ପୃକ୍ତି ସେଟା କୋର୍ଟ ଡିସାଇଡ କରିବାରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପ୍ରୋସେସ ସେଟା ଇଏ।
ଆମେ 14 କୋଟି 70 ଲକ୍ଷ ଟଙ୍କା କଲେକ୍ସନ କରିଥିଲୁ, 7 କୋଟି 27 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ। ଆମର ଯୋଉ ଡାଇରେକ୍ଟର ମାନେ ଆମେ ସବୁ ଥିଲୁ ବା ଅଛୁ, ସମସ୍ତେ ଅଛୁ, ଆମେ we have not taken single coin also. କିନ୍ତୁ ଏବେ ଯୋଉ ପଇସା ଆମମାନଙ୍କର ଅଛି, ସେ ତାର ଏଣ୍ଟାୟାର ହିସାବ ଦିଆଯାଇଛି, ସବୁ ସିବିଆଇ ବ୍ୟାଙ୍କ ସବୁ ହିସାବ ଅଛି। ତେଣୁ ଆଉ ଲାଇକ୍ ଅଦର କମ୍ପାନୀ, ଆମ କମ୍ପାନୀ ସେ ବେଶୀ ନୁହେଁ, because ଆମେ ଯୋଉ ଯାହା ମେଣ୍ଟେନ୍ କରୁଛୁ ପୁରା ପିଓରଲି ଟ୍ରାନ୍ସପରେନ୍ସି ୱେରେ ମେଣ୍ଟେନ୍ କରିଛୁ।
ଏପଟେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଦଳୀୟ ନେତାଙ୍କ ଲିଙ୍କ ଅଭିଯୋଗ ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ଏଟି ସହ ସମ୍ପର୍କ ଅଭିଯୋଗରେ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଜେରା କରିସାରିଛି। ହାଇକୋର୍ଟ ମଧ୍ୟ ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ନବଦିଗନ୍ତ ଗ୍ରୁପ ସହ ସମ୍ପର୍କ ନେଇ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ଘରେ ବି ସିବିଆଇ ରେଡ୍ କରିଥିଲା। ବିଜେଡିର ଭାବମୂର୍ତ୍ତି ଉପରେ ଏହାର କଣ ପ୍ରଭାବ ପଡ଼ିବ ସେ ନେଇ ଚର୍ଚ୍ଚା ହୋଇଥିବା ବେଳେ ଦଳ ପ୍ରତିକ୍ରିୟା ରଖିଛି।
ଆମ ଦଳରେ ବହୁତ ଲୋକ ଅଛନ୍ତି ଏବଂ କେଉଁମାନଙ୍କର ବ୍ୟକ୍ତିଗତ ଭାବରେ କ'ଣ ଇନଭଲଭମେଣ୍ଟ ଅଛି ବା କ'ଣ କ'ଣ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଠିକ୍ ଭାବରେ କୁହାଯାଇ ପାରିବନି ଏବଂ ସେ କଥାକୁ ନେଇକି ବିଜେଡ଼ିର ସମ୍ପୃକ୍ତି ମଧ୍ୟ କୁହାଯାଇ ପାରିବ ନାହିଁ। କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିବେ, ତାହେଲେ ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ସେହିପରି ଶୁକ୍ରବାର ସିବିଆଇ ପାଖରେ ହାଜର ହୋଇଥିଲେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ତେବେ କେଉଁ ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କ ଲିଙ୍କ ଅଭିଯୋଗ ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ଅଶୋକ ସାହୁଙ୍କ ନିଲମ୍ବନକୁ ନେଇ ବିଜେପିରେ ଭିନ୍ନ ମତ। ଅଶୋକ ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିବା ପରେ ତାଙ୍କ ସପକ୍ଷରେ ମତ ରଖିଛନ୍ତି ଜୁଏଲ। ଅଶୋକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ତାଙ୍କୁ ନିଲମ୍ବନ ଆଦେଶ ସମ୍ପର୍କରେ ଅବଗତ କରାଇଛନ୍ତି। ଜୁଏଲ କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି କିମ୍ବା ଅନ୍ୟ କୌଣସି ବରିଷ୍ଠ ନେତା ଅଶୋକଙ୍କୁ ନିଲମ୍ବନ କରିବା ନେଇ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଏ ବାବଦରେ ସେ କେନ୍ଦ୍ରୀୟ ନେତାଙ୍କ ସହିତ କଥା ହେବେ।
ଅଶୋକ ସାହୁର ସସ୍ପେଣ୍ଡ ବାବଦରେ ସଭାପତି କିମ୍ବା କୌଣସି ବରିଷ୍ଠ ନେତା ମୋର ସାଙ୍ଗରେ ଚର୍ଚ୍ଚା କରିନାହାନ୍ତି। ଏଇଟା କେବଳ ଗଣମାଧ୍ୟମରେ ମୁଁ ଜାଣୁଛି। ମୁଁ ଆମର ହାଇକମାଣ୍ଡ ଉପରିସ୍ଥ ଯେଉଁ ଅଧିକାରୀ ଅଛନ୍ତି, ଏ ବାବଦରେ ସେଥିପାଇଁ ମୁଁ ଚର୍ଚ୍ଚା କରିବି।
ଅଶୋକ ପୁଣି ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ଆଉ କିଛି ନେତାଙ୍କ ଉପରେ ବର୍ଷିଛନ୍ତି। ଖଣି ମାଫିଆଙ୍କ ସହିତ କନକଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣି ଅଶୋକ କହିଛନ୍ତି ଯେ ଦଳର ରାଜ୍ୟ ଶାଖା ଏହି ଦୁର୍ନୀତିର ସିବିଆଇ ତଦନ୍ତକୁ ଜୋର ଦେଉନାହିଁ। ଅଭିଯୋଗ ଉପରେ କନକ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ଶ୍ରୀ କନକବର୍ଦ୍ଧନ ସିଂଦେଓ ଯିଏକି ରାଜ୍ୟ ସଭାପତି ଅଛନ୍ତି, ସିଏ ନିଜେ ଖଣି ମାଫିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ସିବିଆଇ ପାଇଁ କାହିଁକି ବେଶୀ ଜୋର ଦେଉନାହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ବ୍ରାଞ୍ଚ? Because Kanak Vardhan Singhdeo ଭଳିଆ ଏକ ଲୋକ ସେ ଆଜି ଏହାର ମଙ୍ଗ ଧରିକି ବସିଛନ୍ତି।
କଥା ହେଉଛି, ଦଳ ଯେତେବେଳେ ତାଙ୍କୁ ନିଲମ୍ବିତ କରିଛି, ତାଙ୍କର ବାଚାଳତା ବଢ଼ିଯାଇଛି। କିନ୍ତୁ ମୂଳ କଥା ହେଉଛି, ଏ ଅଭିଯୋଗ ଗୁଡ଼ିକ ସେ ଆଗରୁ କାହିଁ କଲେ ନାହିଁ ଆଉ ଯଥାସ୍ଥାନରେ କାହିଁ କଲେ ନାହିଁ? ଆଜି ବି ସେ ଯେଉଁ କାର୍ଯ୍ୟ କରୁଛନ୍ତି ଦଳ ନିଲମ୍ବନ ହେବା ପରେ, ଏଥିରେ ସେ ଦଳର ଲୋକ ବୋଲି ଜଣାପଡ଼ୁନାହାନ୍ତି।
ନିଲମ୍ବନ ବିରୋଧରେ ଆସନ୍ତା 27 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ ଫେରାଦ ହେବେ ବୋଲି ଅଶୋକ ସାହୁ କହିଛନ୍ତି।
ଖଣି ଦୁର୍ନୀତି ସମ୍ପର୍କିତ ସିଇସି ରିପୋର୍ଟକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ ସିଇସି ରିପୋର୍ଟରୁ ଆପାତତଃ ପ୍ରମାଣ ହେଉଛି ଯେ ଖଣି ଦୁର୍ନୀତି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସଦ ତଥା ପୂର୍ବତନ ଖଣିମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କର ସମ୍ପୃକ୍ତି ରହିଛି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି।
ସିଇସି ତାଙ୍କର ଫାଇନାଲ ରିପୋର୍ଟରେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଆପାତତଃ ପ୍ରମାଣ ହେଇଛି ଯେ ନବୀନ ବାବୁ ଏବଂ ତାଙ୍କର ବିଭିନ୍ନ ଖଣି ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ମୋର ଦାବି ହେଲା, ସିଇସି ରିପୋର୍ଟ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ନରସିଂହ ମିଶ୍ର ଆହୁରି କହିଛନ୍ତି ଯେ ଏକ ଖଣି ଲିଜ୍ ନବୀକରଣ ବେଳେ ଆଇନ ଉଲ୍ଲଂଘନ କରି ଏବଂ ତତ୍କାଳୀନ ମୁଖ୍ୟ ସଚିବଙ୍କ ମତକୁ ଅଣଦେଖା କରି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଅଛି, ଚିଫ୍ ସେକ୍ରେଟାରୀ ଟିପ୍ପଣୀ ଦେଇ ସାରିଲା ପରେ ସେ ଫାଇଲ ବିଭାଗୀୟ ମନ୍ତ୍ରୀ ପାଖକୁ ଯିବ। ସେତେବେଳେ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ। ସେ ଫାଇଲ ସବମିଟ୍ କରିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଅତଏବ ଯଦି ମିନିଷ୍ଟର ମାଇନ୍ସ ଏବଂ ଚିଫ୍ ମିନିଷ୍ଟର ଏମାନେ ଚିଫ୍ ସେକ୍ରେଟାରୀଙ୍କର ଭ୍ୟୁଟାକୁ ଓଭରରୁଲ୍ କରିବେ ନାହିଁ, ତାହେଲେ ଟ୍ରାନ୍ସଫର ହେଇପାରିବ ନାହିଁ କିମ୍ବା ରିନ୍ୟୁଆଲ ହେଇପାରିବ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଏହି ଅଭିଯୋଗ ଭିତ୍ତିହୀନ। ସିଇସି ରିପୋର୍ଟରେ କୌଣସି ରାଜନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଟିପ୍ପଣୀ ନାହିଁ। ସେହିପରି ଅନଙ୍ଗ କହିଛନ୍ତି ଯେ ନରସିଂହଙ୍କ କଥାରେ ସତ୍ୟତା ନାହିଁ। ସୁପ୍ରିମକୋର୍ଟଙ୍କ ରାୟରୁ ହିଁ ସତ୍ୟତା ପ୍ରକାଶ ପାଇବ।
ସିଇସି ରିପୋର୍ଟରେ କୋଉ ଜାଗାରେ ପଲିଟିକାଲ ଲୋକଙ୍କ ଉପରେ ସିଇସି ଟିପ୍ପଣୀ ଦେଇଛି କି? ଏକରେ କୌଣସି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିଛି କି? କମିଟି ରିପୋର୍ଟ ଦେଇଛି ମାନ୍ୟବର ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ତା ପୂର୍ବରୁ ମାନ୍ୟବର ବିରୋଧୀ ଦଳ ନେତା ଯୋଉ ମନ୍ତବ୍ୟ ଦଉଛନ୍ତି ବା ଯୋଉ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀ କିଛି ମୂଲ୍ୟ ନାହିଁ। ସିଏ ସୁପ୍ରିମକୋର୍ଟ ଉପରେ ନୁହନ୍ତି। ହଁ, ଏଟା ସତ୍ୟ, ଲ୍ୟାପସେସକୁ ମଧ୍ୟ ଦର୍ଶାଯାଇଛି, କୋଉଠି ଭୁଲ ହେଇଛି, କୋଉଠି ତ୍ରୁଟି ହେଇଛି, ତାକୁ ଦର୍ଶାଯାଇଛି ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ସେଟା ସରକାର ମାନିବାକୁ ବାଧ୍ୟ ହେବେ। ଯଦି ସେଠି କୌଣସି ତ୍ରୁଟି ଦେଖାଯିବ, ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଯୋଉ ଇସ୍ତଫା କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ।
ଖଣି ଦୁର୍ନୀତି ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ସିଇସି ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ରାୟ ଉପରେ। କିନ୍ତୁ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ଶୀତ ଆସିବାରେ ବିଳମ୍ବ। ଗତବର୍ଷ ଫାଇଲିନ୍ ଏବଂ ଏବର୍ଷ ହୁଡ଼ହୁଡ଼ ପ୍ରଭାବ ଯୋଗୁଁ ଶୀତ ଆସିବାରେ ବିଳମ୍ବ ହେଉଛି। ଶୁକ୍ରବାର ସାମାନ୍ୟ ଶୀତ ଅନୁଭୂତ ହୋଇଥିଲେ ମଧ୍ୟ ନଭେମ୍ବର ପ୍ରଥମ ସପ୍ତାହ ଆଡ଼କୁ ରାଜ୍ୟରେ ଶୀତ ଅନୁଭୂତ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସାଧାରଣତଃ ଅକ୍ଟୋବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହକୁ ଆସିଯାଏ କୁହୁଡ଼ିଆ ପାଗ। ବଜାରରେ ମିଳିଥାଏ ଶୀତବସ୍ତ୍ରର ପସରା। ସମସ୍ତଙ୍କ ଦେହରେ ଥାଏ ଶୀତବସ୍ତ୍ର। ହେଲେ ଏ ବର୍ଷ ଶୀତ ବଦଳରେ ଏବେ ମଧ୍ୟ ଝାଳ ବୁହାଉଛି ଖରା। ପାଣିପାଗ ବିଭାଗର କହିବା କଥା ଯେ ଗତବର୍ଷ ଫାଇଲିନ୍ ପାଇଁ ଡେରିରେ ଶୀତ ଆସିଥିଲା। ଏ ବର୍ଷର କାରଣ ହେଉଛି ହୁଡ଼ହୁଡ଼। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହୁଥିବାରୁ ଶୀତ ଆସିବା ବିଳମ୍ବ ହେଉଛି।
ଏ ବର୍ଷ ସାଇକ୍ଲୋନ୍ ହୁଡୁଡୁ ପରେ ସେମିତି କୌଣସି ମେଜର ସିଷ୍ଟମ୍ ନାହିଁ, କିନ୍ତୁ ଟେମ୍ପରେଚର ବି ବଢ଼ିଯାଇଥିଲା, ବହୁ ଜାଗାରେ 34, 35 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। 4-5 ତାରିଖ ବା 6 ତାରିଖରୁ ଆପଣ କହିପାରନ୍ତି, କାରଣ ଏ ସିଷ୍ଟମ୍ ଅପ୍ ଟୁ 2 ତାରିଖ ବା 3 ତାରିଖ ପର୍ଯ୍ୟନ୍ତ ରହୁଛି, ତାର ପ୍ରଭାବ ରହିବ ସ୍ଥଳଭାଗରେ। ଯେଉଁ ସିଷ୍ଟମ୍ ଆରବ ସାଗର ଅଛି, ସେ ପର୍ଯ୍ୟନ୍ତ ଜଳୀୟ ବାଷ୍ପର ମାତ୍ରା କିଛି ନା କିଛି ରହିବ, ଯେଉଁଟାକି ଥଣ୍ଡା ଇମିଡ଼ିଏଟଲି କମେଇ ନପାରେ, କିନ୍ତୁ ସେ ସିଷ୍ଟମଟା ୱିକ୍ ହେଇଗଲା ପରେ ବା ବର୍ଷା ଆକାରରେ ଜଳୀୟ ବାଷ୍ପ ବାହାରିଗଲା ପରେ ଫେଭରେବୁଲ୍ ହେବ ଥଣ୍ଡା କରିବା ପାଇଁ।
2012ରେ ଅକ୍ଟୋବର ତୃତୀୟ ସପ୍ତାହରେ ଓଡ଼ିଶାରେ ଶୀତ ପଡ଼ିଥିଲା। ଗତବର୍ଷ ଫାଇଲିନ୍ ଯୋଗୁଁ ଆସିଥିଲା ଅକ୍ଟୋବର ଶେଷ ସପ୍ତାହରେ। ଏ ବର୍ଷ ମଧ୍ୟ ସେୟା ହୋଇପାରେ। ଶୀତ ବିଳମ୍ବ ହେଲେ ପରିବା ଏବଂ ଅନ୍ୟାନ୍ୟ ଶୀତଦିନିଆ ଫସଲ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି।
ନବକଳେବର ପୂର୍ବରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କାମ ସାରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଚିଠିରେ ଲେଖିଛନ୍ତି, 2015 ଜୁନ୍ ମାସରେ ହେବାକୁ ଯାଉଥିବା ନବକଳେବର ଉତ୍ସବ ପାଇଁ ପୁରୀରେ 30 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ। ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ହିଁ ମୁଖ୍ୟ ରାସ୍ତା। ଯାତ୍ରୀ ଭିଡ଼ କମ୍ କରାଯିବା ସହ ଟ୍ରାଫିକ୍ ସମସ୍ୟା ଦୂର ଲାଗି ଏହି ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯାଉଛି। ତେଣୁ ମାର୍ଚ୍ଚ 2015 ପୂର୍ବରୁ କାମ ଶେଷ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ନବୀନ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଏପରିକି ଏଥିପାଇଁ ଆବଶ୍ୟକ ପରିମାଣର ଅର୍ଥ ମଞ୍ଜୁର କରିବାକୁ ମଧ୍ୟ ସେ ମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ନବକଳେବର ଉତ୍ସବ ଦର୍ଶନ ଲାଗି ପୁରୀ ଆସିବାକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଚିଠିରେ ନିମନ୍ତ୍ରଣ କରିଛନ୍ତି। ସେହିପରି ନବୀନ କେନ୍ଦ୍ର ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ନବକଳେବର ପୂର୍ବରୁ ଖୋର୍ଦ୍ଧା ପୁରୀ ରେଳପଥର ଦୋହରୀକରଣ କାମ ସାରିବାକୁ ସେ ଗୌଡ଼ାଙ୍କୁ ଅନୁରୋଧ କରିଛନ୍ତି। ବାରଙ୍ଗ କେନାଲରେ ଛାତ୍ର ବୁଡ଼ି ଘଟଣାରେ ଚନ୍ଦ୍ରଶେଖରପୁର ରେଳବିହାର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦେଇଥିବା ଘଟଣାର ତଦନ୍ତ ରିପୋର୍ଟ ଆଧାରରେ ତାଙ୍କୁ ବଦଳି କରାଯାଇଛି। ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ବୁଝାମଣା ଅଭାବକୁ ରିପୋର୍ଟରେ ଦାୟୀ କରାଯାଇଛି।
ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ଯେ ହେଡମିଷ୍ଟ୍ରେସ୍ ସେ ବିଦ୍ୟାଳୟର, ଯେଉଁ ଲାକୁନା ସେ କମ୍ୟୁନିକେସନ ଗ୍ୟାପ୍ ରହିଛି ଏବଂ ତାକୁ ଜଣେଇ ନାହାନ୍ତି, ତାର ଆଧାର କରିକି ତାଙ୍କୁ ସେଠୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ତାପରେ ନିଷ୍ପତ୍ତି ବିଭାଗ ନେଇଛି ଯେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେଭଳି ନ ଘଟେ, ସେଥିପାଇଁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ, କାହିଁକି ନା ଆମର RTE act ଅନୁସାରେ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନଙ୍କର ଯେଉଁ ଟ୍ରାକିଂ ଏବଂ ଅନ୍ୟ କଥା କରିବା ପାଇଁ ମ୍ୟାଣ୍ଡେଟୋରୀ ଅଛି, କିନ୍ତୁ ନବମ ଦଶମ ପାଇଁ କରିବା ପାଇଁ ଚଳିତ ମାସ ଶେଷ ସୁଦ୍ଧା ଯେତେ ଶୀଘ୍ର ହେବ ଏକ ଗାଇଡ଼ଲାଇନ୍ ସରକାର ଅନ୍ୟ ରାଜ୍ୟରେ କିଭଳି ହେଉଛି ଏବଂ ଆମର ଯାହା ଡ୍ରାଫ୍ଟ ବି କରାଯାଉଛି ଏବଂ ତାକୁ କରିକିରି ଆମେ ଇସ୍ୟୁ କରିବୁ ଗାଇଡ଼ଲାଇନ୍, ତାହେଲେ ଏଇଭଳି ଦୁର୍ଭାଗ୍ୟଜନକ ଘଟଣାକୁ ରୋକିବା ପାଇଁ ଗାଇଡ଼ଲାଇନ୍ ଦ୍ୱାରା ଅନ୍ତତଃ ସମସ୍ତେ ଯତ୍ନବାନ ହେଇପାରିବେ।
ଗତ 21 ତାରିଖରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାର ହାଇସ୍କୁଲର 4 ଜଣ ଛାତ୍ର କେନାଲରେ ବୁଡ଼ି ପ୍ରାଣ ହରାଇଥିଲେ। ସ୍କୁଲ ଯିବା ପରିବର୍ତ୍ତେ ଏମାନେ ବାରଙ୍ଗ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ବିଶୃଙ୍ଖଳାକୁ ନେଇ ତାଗିଦ କରାଯାଇଥିବାରୁ ଏମାନେ ସ୍କୁଲକୁ ଯାଇନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଘଟଣାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଥିଲା। ପୋଲ ଭାଙ୍ଗିଗଲା ଓ ଭଙ୍ଗା ସ୍ଥାନରେ ଲଟକି ରହିଲା ଚଳନ୍ତା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ଖଲାସି। ଏଭଳି ଏକ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ବିର୍ସାମୁଣ୍ଡା ଛକରୁ ବର୍ଷୁଆଙ୍କୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଏକ ଭଙ୍ଗା ପୋଲ ଉପରେ ଟ୍ରକ୍ଟି ପାର ହେଉଥିବା ବେଳେ ଦୁର୍ବଳ ପୋଲଟି ହଠାତ୍ ଭୁଶୁଡି ପଡ଼ିଥିଲା। ଫଳରେ ପୋଲ ଫାଙ୍କରେ ଝୁଲି ରହିଥିଲା ଟ୍ରକ୍। ଦୁର୍ଘଟଣା ପରେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଟକ ସହରରେ ପୁଣି ଗୁଳିକାଣ୍ଡ। ସହରର ଦିୱାନ ବଜାର ଅଞ୍ଚଳରେ ଏକ ପୋଖରୀ ନିକଟରେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୁଳି କରିଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଡିସିପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଚିହ୍ନଟ ହୋଇସାରିଛନ୍ତି, ଖୁବ୍ ଶୀଘ୍ର ଗିରଫ ହେବେ। ସମ୍ପୃକ୍ତ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଏହି ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବିଶ୍ୱନାଥପୁର ପଞ୍ଚାୟତର ଲାଣ୍ଡୁପଡ଼ା ଗାଁରେ ଅଗ୍ନିକାଣ୍ଡ। ଗୁରୁବାର ସନ୍ଧ୍ୟାରେ ଦୀପାବଳି ପାଳନରେ ଗାଁ ଲୋକେ ମସଗୁଲ ଥିବାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ 39ଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଅଗ୍ନିକାଣ୍ଡରେ ଲୋକଙ୍କର ପ୍ରାୟ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଗାଁରେ ପହଞ୍ଚି ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର। ଏହି ଅଭିଯାନ କ୍ରମରେ ଶୁକ୍ରବାର ସେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ରାସ୍ତା ଏବଂ ମାର୍କେଟ ଅଞ୍ଚଳରେ ସଫେଇ କରିଛନ୍ତି। ନିଜେ ହାତରେ ଝାଡୁ ଧରି ଏସବୁ ଅଞ୍ଚଳରେ ସଫେଇ କରିଛନ୍ତି ପ୍ୟାରୀମୋହନ। ତାଙ୍କ ସହ ସାମିଲ ହୋଇଥିଲେ କିଛି ଛାତ୍ରଛାତ୍ରୀ, ଯୁବବର୍ଗ ଏବଂ ସ୍ଥାନୀୟ ବାସିନ୍ଦା। ଏହି ଅବସରରେ ପ୍ୟାରୀ କହିଛନ୍ତି ଯେ ଗୋଟିଏ ସ୍ୱଚ୍ଛ ଏବଂ ପରିମଳ ଭାରତ ପାଇଁ କୌଣସି ବ୍ୟକ୍ତି ଦୃଷ୍ଟି ଦେଇନାହାନ୍ତି। ତେବେ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଆଗାମୀ 5 ବର୍ଷ ମଧ୍ୟରେ ଭାରତକୁ ଏକ ସ୍ୱଚ୍ଛ ଦେଶ କରିବାକୁ ଘୋଷଣା କରିଛନ୍ତି।
BMC କୁ ଆମେ ସହଯୋଗ ମାଗିଥିଲୁ। ସେ ସହଯୋଗ କରିବା ପରିବର୍ତ୍ତେ ସକାଳୁ ସକାଳୁ ଆସି ପୁରା ସେ ରାସ୍ତାଟା ସଫା କରିଦେଲେ, ଯେମିତିକି ଆମେ ସଫା କରିପାରିବୁନି। ତେଣୁ ଆମେ ପଛ ରାସ୍ତା, ପୁରା ସେ ମାର୍କେଟର ପଛ ରାସ୍ତା ଏପଟେ ଆସି ଏଠି ଶେଷ କରୁଛୁ। ଗୋଟେ ସ୍ୱଚ୍ଛ ପରିମଳ ଭାରତ ପାଇଁ କେବେ ପ୍ରାଧାନ୍ୟ ଦେଲେ ନାହିଁ। ତେଣୁ ଯେଉଁଟାକି ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି, ପ୍ରାଧାନ୍ୟ ଦେଇକରି ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି କହିଛନ୍ତି, ଗୋଟେ ପ୍ରୋଗ୍ରାମ କରିଛନ୍ତି, 5 ବର୍ଷରେ ଆମେ ସ୍ୱଚ୍ଛ ଭାରତ କରିବୁ।
ଶୁକ୍ରବାର ଚାଇନାର ବେଜିଂରେ ଆରମ୍ଭ ହୋଇଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ। ଚାଇନା ସମର୍ଥିତ ଏହି ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ଭାରତ, ଥାଇଲାଣ୍ଡ, ମାଲେସିଆ ସମେତ 21ଟି ରାଷ୍ଟ୍ରର ପ୍ରତିନିଧି ଉପସ୍ଥିତ ଥିଲେ। 50 ବିଲିୟନ ଡଲାର ମୂଲ୍ୟର ଏହି ବ୍ୟାଙ୍କ ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ କରିବ ବୋଲି କୁହାଯାଉଛି।
ତେବେ ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଏବଂ ଇଣ୍ଡୋନେସିଆ ଏହି ବ୍ୟାଙ୍କରେ ସାମିଲ ହୋଇନାହାନ୍ତି। ଆମେରିକା ଚାପରେ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆ ଏଥିରେ ଯୋଗ ଦେଇନାହାନ୍ତି ବୋଲି କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ କରାଗଲେ ଏଥିରେ ଯୋଗଦେବ ବୋଲି ଦକ୍ଷିଣ କୋରିଆ ପକ୍ଷରୁ କୁହାଯାଇଛି। ଏହି ବ୍ୟାଙ୍କ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ। ବ୍ୟାଙ୍କର ସବୁଠାରୁ ବଡ଼ ଅଂଶୀଦାର ହେଲା ଚାଇନା। ବ୍ୟାଙ୍କରେ ଚାଇନାର 50% ଅଂଶଧନ ରହିଛି। ଆସନ୍ତା ବର୍ଷଠାରୁ ଏହି ବ୍ୟାଙ୍କର କାର୍ଯ୍ୟ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଉଥିବା ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ଷ୍ଟାର ବକ୍ସର MC ମେରିକମ୍। ଏହି Asian Game gold medalist boxer ଶୁକ୍ରବାର ମଣିପୁର ରାଜଧାନୀ ଇମ୍ଫାଲରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରିଛନ୍ତି। ସ୍ୱଚ୍ଛ ଅଭିଯାନରେ ସାମିଲ ହେବା ଲାଗି ମେରିକମକୁ ଶିଳ୍ପପତି ଅନିଲ ଅମ୍ବାନୀ ଆମନ୍ତ୍ରଣ କରିଥିଲେ। ଆଉ ଏହି ଅନୁସାରେ ମେରିକମ୍ ଶୁକ୍ରବାର ଝାଡୁ ନେଇ ଇମ୍ଫାଲରେ ସଫେଇ ଅଭିଯାନ ଚଳାଇଥିଲେ।
I think it's our Prime Minister is organized Swachh Bharat Abhiyan. It's a cleanliness for the all in everywhere. So it's a good, good, good cause for in. I'm very happy to inviting me Anil Ambani. So I think it's a very, very good cause. So I very happy and I'm cleaning everything.
ବାଂଲାଦେଶରେ ଥିବା ହିନ୍ଦୁ ଧର୍ମାବଲମ୍ବୀମାନେ ଧୁମଧାମରେ କାଳୀପୂଜା ସହ ଦୀପାବଳି ପାଳନ କରିଛନ୍ତି। ବହୁ ଭକ୍ତ ଢାକାରେ ଥିବା ଢାକେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେମାନେ ମନ୍ଦିର ପରିସରରେ ଦୀପ ଲଗାଇବା ସହ ବାଣ ଫୁଟାଇଥିଲେ।
দুর্গারই অন্য রূপ এরকম বলা যায় কালী মা। আমরা দুর্গাপূজার কিছুদিন পর কালী পূজা করে থাকি। হিন্দু সম্প্রদায় একত্রিত হয়ে প্রদীপ জ্বালায় একটা অন্ধকার দূর করার জন্যে। আজকে আবার অমাবস্যা রাত, এই অন্ধকারটা দূর করার জন্যই মূলত কালী পূজার আয়োজন করা হয়।
ଭାରତ ବାଂଲାଦେଶ ସୀମାରେ ଥିବା ତ୍ରିପୁରାର ବିଭିନ୍ନ ଗାଁରେ ମଧ୍ୟ କାଳୀପୂଜା କରାଯାଇଛି। ଏହି ଗାଁର ବାସିନ୍ଦାମାନେ ଅଗରତାଲା ସହରରେ ଥିବା କାଳୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସୀମାରେ ମୁତୟନ ବିଏସ୍ଏଫ୍ ଯବାନମାନେ ମଧ୍ୟ ସେମାନଙ୍କ ସହ ପୂଜାର୍ଚ୍ଚନା କରିବା ସହିତ ଦୀପାବଳି ମନାଇଥିଲେ।
ଆସନ୍ତା ମାସରେ ଇସ୍ରାଏଲ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ହେଉଛି ଏହି ଗସ୍ତର ଲକ୍ଷ୍ୟ। ମିଳିଥିବା ସୂତ୍ର ଅନୁସାରେ ନଭେମ୍ବର 6 ତାରିଖରେ ରାଜନାଥ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନିୟାହୁଙ୍କୁ ଭେଟିବାର ସମ୍ଭାବନା ରହିଛି। 2000 ମସିହା ଜୁନ୍ ପରଠାରୁ ଭାରତୀୟ ଗୃହମନ୍ତ୍ରୀଙ୍କର ଏହା ପ୍ରଥମ ଇସ୍ରାଏଲ ଗସ୍ତ ହେବ।